ଭିତରକୁ ନେଇ ଆ। ଲକ୍ଷ୍ମୀ, ତୁ ଏଠି ଠାକୁର ଘରେ କଣ କରୁଛୁ? ଦୀପ ଜାଳୁଥିଲୁ? ଦୀପ ତ ତାର ମନକୁ ମନ ଜଳୁଛି। ସିଆଡ଼େ ବାହାଘର ଆରମ୍ଭ ହେଇଗଲାଣି, ଆ ଯିବା। କଣ କହିଲୁ? ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏଇଠି ଏମିତି ଦୀପ ପାଖରେ ଜଗିକି ବସିଥିବୁ? ଧନ୍ୟ ଲକ୍ଷ୍ମୀ, ତୁ ମୋ ପରିବାର ପାଇଁ ଯେତିକି ଚିନ୍ତା କରୁଛୁ, ହୁଏତ ଏ ପରିବାରର କାହାରି ମନରେ ସେତିକି ଚିନ୍ତା ନାହିଁ। ଆରେ ତୁ ଏଠି ଫୁଲ ଡାଲାଟା ଧରିକି ଠିଆ ହେଇଛୁ କଣ? ସେଠି ଥୋଇ ଦେଇକି ଯା।
ହଁ ମା, ମୁଁ ଯାଉଛି ମା।
ହଁ, ତୁ ଯା, ତେଣେ ତତେ ଖୋଜୁଥିବେ, କେତେ କାମ ସିଆଡ଼େ ଅଛି। ଶୁଣ ଲକ୍ଷ୍ମୀ, ତୁ ଏ ଫୁଲକୁ ସବୁ ନେଇ ବାହାଘର କେମିତି ଭଲରେ ଭଲରେ ହେଇଯିବ ସେଇଆ ମନାସିକି ଠାକୁରଙ୍କୁ ସବୁ ଲଗେଇଦେ। ହଁ ତୁ, କାରଣ ତୋ ଭଳି ଗୋଟେ ପବିତ୍ର ହୃଦୟ ଏଠି ଆଉ କାହାରି ନାହିଁ। ହଉ, ମୁଁ ତାହେଲେ ଆସୁଛି।
ଶୁଣିଲ ତ ଠାକୁରେ, ବାହାଘର କେମିତି ଭଲରେ ଭଲରେ ହେଇଯିବ ବୋଲି ଏହି ସବୁ ଫୁଲ ତମକୁ ଅର୍ପଣ କରାଗଲା। ଏବେ ମୋର ଏଇ ଘରେ ରହିବା ଆଉ କଣ ଦରକାର? କୁହନ୍ତି ଭଲ ପାଇବାକୁ ତ୍ୟାଗ କରିସାରିଲା ପରେ ତା ଉପରେ ଯଦି ପୁଣି ଥରେ ଆଶା ରଖାଯାଏ, ତାହେଲେ ଭଲ ପାଇବାର ସଂସାର ଉପରେ ଈର୍ଷାର ନଜର ପଡ଼ିଯାଏ। ତେଣୁ ମୁଁ ଏ ଘରେ ଆଉ ରହିବିନି। ବାହାଘରଟା ଭଲରେ ଭଲରେ ହେଇଯାଉ ଠାକୁରେ, ଭଲରେ ଭଲରେ ହେଇଯାଉ।
ହଁ, ସବୁ ଠିକ ଅଛି, କିନ୍ତୁ ଆପଣ ଟିକେ ଆର୍ଲି ଆସିବେ ଗନ୍ଧର୍ବ। ଆଚ୍ଛା, ବାହାରେ ଗେଟ୍ କାମ ସବୁ କେତେ ବାଟ ଗଲା?
ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି ଧନଞ୍ଜୟ ବାବୁ। ଏ ମାମୁଁ ଗନ୍ଧର୍ବ ମହାନ୍ତି ତା କାମରେ କେବେ ହେଲେ ଅବହେଳା କରେନି। ଆପଣ କେବଳ ଏତିକି ଚିନ୍ତା କରନ୍ତୁ କେମିତି ଶୀଘ୍ରରୁ ଅତି ଶୀଘ୍ର ମୋ ଭାଣିଜୀ ହାତରେ ଆପଣଙ୍କ ପୁଅର ହାତ ଗଣ୍ଠି ପକେଇବେ, ବାସ୍।
ଆରେ ସେସବୁ ତ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସରିଯିବ। ଗନ୍ଧର୍ବ, ଏଣିକି ତୋ ଭାଣିଜୀ ମୋ ଘରେ ବୋହୂ ହେଇକି ରହିବ।
ବାବୁ, ଆପଣଙ୍କୁ ଗୋଟେ ଜିନିଷ ଦେବାକୁ ଆସିଛି।
ଜିନିଷ?
ହଁ, ଦଉଛି ବାବୁ।
କାଇଁ, କ'ଣ ବାହାର କଲୁ ତୁ? ତୋ ହାତରେ ତ କିଛି ନାହିଁ।
ନାଇଁ ବାବୁ, ଏ ପକେଟରେ ରଖିଥିଲି।
ରଖୁ, ତୁ ଏ ଘରକୁ କାମ କରିବାକୁ ଆସିଛୁ, ତେଣୁ ତୋର ମତେ କିଛି ଜିନିଷ ଦେବା ଦରକାର ନାହିଁ। ତୋର ଯାହା ଦରକାର ତୁ ଗନ୍ଧର୍ବ ଠାରୁ ମାଗି ନେବୁ, ହେଲା ମିଶ୍ର ବାବୁ?
ଏଇ, କ'ଣ ଖୋଜୁଛୁ? କ'ଣ ଦେବା ପାଇଁ ଆସିଥିଲୁ ତୁ?
ବାହାରୁ ଆସିଲା ବେଳକୁ ଧନଞ୍ଜୟ ବାବୁଙ୍କ ପୁରୁଣା ସାଙ୍ଗ ସତ୍ୟବାବୁ ଦେଖା ହେଇଗଲେ।
ସତ୍ୟବାବୁ କ'ଣ କହିଲା ସେ?
କିଛି କହିନଥିଲେ ଯେ, ବରଂ ଚିଠିଟିଏ ଦେବା ଲାଗି କହିଥିଲେ। ଚିଠିଟା ତ କୋଉଠି ପଡ଼ିଗଲା।
କ'ଣ କହିଲୁ? ଚିଠିଟା ପକେଇଦେଲୁ ତୁ? କୋଉଠି ପକେଇଦେଲୁ?
କୋଉଠି ପକେଇଦେଲି ଜାଣିଥିଲେ ଚିଠିଟା ହଜିଥାନ୍ତା କାହିଁକି?
ଚୁପ୍ କର। ତମେମାନେ ଏଠି କାମ କରିବାକୁ ଆସିଛ, ତମେ ଛୋଟ ପିଲା ନୁହଁ ଯେ କାହା ଚିଠି ନେଇ କାହାକୁ ଦେଇଦେବ। ଯାହା କୁହାହଉଛି ସେତିକି କର, ଯା ଏଠୁ। ଏ ସତ୍ୟ ବି ସେ ଚିଠିରେ କ'ଣ ଲେଖିଥିଲା କେଜାଣି, ଆଉ ସେ ଚିଠିଟା କୋଉଠି ପଡ଼ିଲା?
ଗନ୍ଧର୍ବ ବାବୁ, ଆଉ କାହିଁ ଡେରି କରୁଛନ୍ତି? ଶୁଭ ସମୟ ହେଲା, ଶୀଘ୍ର ବରକୁ ଡକାନ୍ତୁ।
ଆପଣ ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ ପଣ୍ଡିତେ, ବର ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ଏଇ ତ କହୁ କହୁ ବର ଆସିଗଲାଣି।
କେତେ ସୁନ୍ଦର ଦେଖାଯାଉଛି ମୋ ପୁଅ। ଆଜି ଯଦି ଲିସା ଜାଗାରେ ତୁଳସୀ ସାଙ୍ଗରେ ତାର ବାହାଘର ହେଇଥାନ୍ତା, ତାହେଲେ ଖୁସିରେ ଆଜି ମୋ ଗୋଡ଼ ତଳେ ଲାଗୁନଥାନ୍ତା।
ଶ୍ଵେତା, ଚନ୍ଦନ ଆଜି ବହୁତ ସୁନ୍ଦର ଦେଖାଯାଉଛି ନୁହେଁ? ସାକ୍ଷାତ ଯେମିତି ମହାଦେବଙ୍କ ପୁଅ କୁମାର କାର୍ତ୍ତିକେୟ।
ହରି ଓମ୍। ଅପବିତ୍ର ପବିତ୍ର ବାಂ ସର୍ବାବସ୍ତଙ୍ଗତ ବିବାଜଃ ସ୍ମରତ ପୁନରୀକାଖ୍ୟಂ ସବାଭ୍ୟାଭ୍ୟନ୍ତରନ୍ତି। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମା ପୁନରୀକାଖ୍ୟಂ ସର୍ବ ପାପୋ ହର ହରେ। ବଡ଼େ ମନ୍ତ୍ରସ୍ୟ ଅହଂ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦୋ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁଗ୍ରହଣେ ବିନିଯୋଗः। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ। ଅଭିପ୍ରୀତ୍ୟର୍ଥ ସିଦ୍ଧାର୍ଥ ପୂଜିତ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ଖରବସ୍ତୁବତनं ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପଶ୍ୟಂ ମଧୁକಂ ଦର୍ବୁଦମଧୁପବ୍ୟାଲୋଲକଣ୍ଠସ୍ଥଳಂ ଦନ୍ତାଘାତ ବିତାରିତାରେ ରୁଧିରୈ ସିନ୍ଦୁରେ ଶୁଭାକର୍ମं ଦେଶସୁତାସୁतं ଗଣପତେ ସିଦ୍ଧିପ୍ରଦं କାମଦः। ଓମ୍ ଗନ୍ଧଦ୍ୱାରା ଦୁରାଧରସାନି ଚ କୃଷ୍ଣା କରିଷ୍ୟଣୀଂ ଈଶ୍ୱରୀं ସର୍ବଭୂତାନାं त्वामिहो ପଦ୍ମୟେସ୍ୟं ଗନ୍ଧୋର୍ନମଃ। ଓମ୍ ଭୂମିଧାନ୍ୟं ଚ କଳସं ସ୍ୱର୍ଣ୍ଣं ଚ ବର୍ଷତି ଚ ପଲ୍ଲବାକ୍ଷତନାରିକେଳ ସପ୍ତମୂର୍ତ୍ତି ସମନ୍ୱିତ ଅଂଶୁକଗନ୍ଧ ପୁଷ୍ପं ଚ ସିନ୍ଦୁରं କଜ୍ଜଳं ତଥା।
ହେ ଭଗବାନ, ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବେଚାରୀକୁ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ ତାକୁ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହଉ ନାରାୟଣ ଦେବୀ, ଆଉ ଡେରି କିଆଁ, କନ୍ୟାକୁ ଆଣନ୍ତୁ।
ଧରା, ଯା କନ୍ୟାକୁ ନେଇ ଆସିବୁ ଯା।
ଠିକ ଅଛି ମା।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବ ସ୍ୱସ୍ତି ନ ପୁରୁଷା ବିଶ୍ୱବେଦା ସ୍ୱସ୍ତି ନ ସାରିକ୍ୟରିଷ୍ଟନେମି ସ୍ୱସ୍ତି ବୃହସ୍ପତିର୍ଦଧାତୁ। କାଣ୍ଡାତ୍ କାଣ୍ଡାତ୍ କରୋହନ୍ତେ
ବୁଝିଲୁ ଲିସା, ଆଜି ତୁ ସତରେ ବହୁତ ସୁନ୍ଦର ଦେଖାଯାଉଛୁ। ସତ କହୁଛୁ ରାଧା?
ହଁ, ରାଧା କଣ କହିବ, ମୁଁ କହୁଛି ଶୁଣ ଲିସା, ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଆଜି ତ ଲିସାକୁ ଯିଏ ଦେଖିବ ତା ନଜର ଆମ ସାଙ୍ଗ ଉପରୁ ଜମା ହଟିବନି।
ହଁ, କାହା କଥା କଣ କହୁଛ ମ ତମମାନେ? ମୁଁ ତ ନିଜେ ଲିସାକୁ ବୋଉ ବେଶରେ ଦେଖିବା ପରେ ମୋ ନଜର ତା ଉପରୁ ଜମା ହଟୁନାହିଁ।
ଏଇ ଚୁପ୍ କର କହୁଛି।
କାଇଁ, ମୁଁ କଣ ଚନ୍ଦନ ବାବୁଙ୍କ ତୁଳନାରେ ଅସୁନ୍ଦର କି? ତତେ ନେଇ ରାଣୀ କରି ରଖିବି ମ।
ଲିସା, ଲିସା, ଦେଖିଲୁ ବୋଉ, ଏମାନେ ସମସ୍ତେ କେମିତି ମତେ ମିଶିକି ଚିଡଉଛନ୍ତି।
ଆଲୋ ମା, ଆଜି ଦିନ ଗଲା ପରେ ସେମାନେ କଣ ଆଉ ସୁଯୋଗ ପାଇବେ ତୋ ସହିତ ଥଟ୍ଟା ତାମସା କରିବାକୁ?
ବୁଝିଲି ତ ଆଣ୍ଟି କଣ କହୁଛନ୍ତି ଲିସା, ଆଜି ତତେ ଆମେ ଆହୁରି ଚିଡେଇବୁ।
ଶୁଣ, ମୁଁ ସତ କଥା କହିଦଉଛି, ଯଦି ତମମାନେ ମତେ ଏମିତି ଚିଡେଇବ ନା, ତାହେଲେ ମୁଁ ଜମା ବି ବାହା ହେବିନି।
ଆହା, ବାହା ହବୁନି ଆଉ ତାହେଲେ କଣ କରିବୁ ଶୁଣେ?
ତାହେଲେ କଣ ସନ୍ନ୍ୟାସୀ ନେଇକି ମାଳା ଜପ କରିବୁ?
ସେଇ ମାଳାରେ ବି ସିଏ ଭଗବାନଙ୍କ ନାଁ ନୁହେଁ, ଚନ୍ଦନ ଚନ୍ଦନ ବୋଲି ଜପିବ।
ହଉ ହଉ, ଠିକ ଅଛି। ଆଜି ଭଳି ଦିନରେ ମୋ ଝିଅ ଆଖିରୁ ଲୁହ ଝରିବା ଆଦୌ ଉଚିତ ନୁହେଁ। ରାଧା, ସୁଶ୍ରୀ।
କୁହନ୍ତୁ ଆଣ୍ଟି।
ଶୁଣ, ଚନ୍ଦନ ବେଦୀ ଉପରକୁ ଆସିଗଲାଣି ଆଉ ପୁରୋହିତ ଲିସାକୁ ଡାକୁଛନ୍ତି, ତେଣୁ ଶୀଘ୍ର ଆସ।
ହଉ ଆଣ୍ଟି।
ଆମା ଆସ।
ସ୍ୱସ୍ତିନ୍ ବୃହସ୍ପତିର୍ଦଧାତୁಂ କାଣ୍ଡାତ୍ କାଣ୍ଡାତ୍ ସରୁହମ୍ବେ ପୁରୁଷ ପୁରୁଷ ପରିମାଣୁ ସର୍ବେ ପ୍ରତିନ ସହସ୍ରେଣାଂ ସତେନ ଚ।
ନନା, ବରକନ୍ୟା ତ ବେଦିରେ ବସିଲେ, ଏଥର ବାହାଘର କାମ ଆରମ୍ଭ କର।
ବାସ୍ ବାସ୍, ଆରମ୍ଭ କଲି ତ ଆଉ। ହୁଳହୁଳି ପକା। ଓମ୍ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତି ଜାମ୍ବବତୀ ଲୋପାମୁଦ୍ରା ସୁଭଦ୍ରା ପ୍ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରମୁନିଷି ଗାୟତ୍ରୀ ଛନ୍ଦମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁଗ୍ରହଣେ ବିନିଯୋଗଃ। ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବର୍ୟ୍ୟ ନମଃ, ମଣିକର୍ଣ୍ଣିକାୟ ନମଃ। ପକେଇ ଦିଅ। ଗନ୍ଧପୁଷ୍ପେ ସମ୍ପୂଜ୍ୟ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୂର୍ଣ୍ଣତୀର୍ଥାନି ବୈବାହିକ କର୍ମକାଣ୍ଡ ଓମ ସଂକଳ୍ପକାଳେ ଭବନ୍ତ୍ୟଃ। ଗନ୍ଧପୁଷ୍ପେନ ସମ୍ପୂଜୟାମି। ପୁଷ୍ପମାଲ୍ୟ ଦିଅନ୍ତୁ। ଓମ ଜାରଦ ପଦଗ୍ନେ ସଧାଇ ମେଧାଇ କାମା ଇନ୍ଦ୍ରିୟାୟ ତ୍ୱା ଅହಂ ପ୍ରତିଗୃହ୍ଣାମି ଯଶସ୍ୟା ଚ ବଲେନ ଚ। ବର ଆଉ କନ୍ୟା ଉଭୟ ପରସ୍ପରକୁ ପୁଷ୍ପମାଲ୍ୟ ପ୍ରଦାନ କରନ୍ତୁ।
ଏପର୍ଯ୍ୟନ୍ତ ତୁଳସୀ ଟିକେ ଆସିଲାନି।
କୋଉଠି ବସି ଆଖିରୁ ଲୁହ ଗଡ଼ୁଥିବେ, ଆଉ ଅଧିକ କ'ଣ କରିପାରିବେ ସେ?
ତାହେଲେ ତୁ ଗୋଟେ କାମ କର, ତୁ ତା ପାଖରେ ଯାଇ ରହ। ବର୍ତ୍ତମାନ ସିଚୁଏସନ୍ ଯାହା, ତା ପାଖରେ ଜଣେ ରହିବା ନିହାତି ଦରକାର।
ଠିକ ଅଛି।
କ'ଣ କରିବି? ଏମାନେ କେହି ତ ମୋତେ ଭିତରକୁ ଯିବାକୁ ଦଉନାହାନ୍ତି।
ହଁ ମାମୁଁ, କୁହ। ମୁଁ ତମ ଫୋନ୍କୁ ହିଁ ଅପେକ୍ଷା କରିଥିଲି।
ବିଶ୍ୱ, ଏଠାକାର ପରିସ୍ଥିତି ବଡ଼ ଖରାପ। ଗନ୍ଧର୍ବ କଥାରେ ପଡ଼ି ଏ ଲୋକମାନେ ମୋତେ ଭିତରକୁ ଯିବାକୁ ଦଉନାହାନ୍ତି। ମୁଁ ତୁଳସୀ, ଆଶା, ଅଭି ସମସ୍ତଙ୍କ ପାଖକୁ କେତେଥର ଫୋନ୍ କଲିଣି, ସମସ୍ତଙ୍କ ଫୋନ୍ ରିଙ୍ଗ ହେଉଛି, କିନ୍ତୁ କେହି ମୋ ଫୋନ୍ ଉଠାଉନାହାନ୍ତି।
ମାମୁଁ, ତୁଳସୀ ଆଉ ଆଶାକୁ ବି ମୁଁ ବହୁତ ଥର ଫୋନ୍ କଲିଣି, ସେମାନେ କେହି ଉଠାଉନାହାନ୍ତି। ବୋଧେ ଗହଳି ପାଇଁ ଫୋନ୍ର ରିଙ୍ଗସ୍ ତାଙ୍କୁ ଶୁଭୁନି। କିନ୍ତୁ ମାମୁଁ, ଏତେ ରାତି ହେଲାଣି, ତମେ ସେଠି କେତେ ଅପେକ୍ଷା କରିବ? ତମ ସାଙ୍ଗରେ ମୋର ଯିବାକୁ ଇଚ୍ଛା ଥିଲେ ବି ମୁଁ ଯାଇପାରିଲିନି। ତୁଳସୀର ରାଣ ମୋତେ ଏଠି ଅଟକେଇ ଦେଲା।
ତୁ ମୋ ପାଇଁ ତୁ ବ୍ୟସ୍ତ ହନି ବିଶ୍ୱ।
ନାଇଁ ମାମୁଁ, ବହୁତ ରାତି ହେଲାଣି, ବାହାରେ ଥଣ୍ଡା ଆଉ କାକର ବି ପଡ଼ୁଥିବ, ତମ ଦେହ ପୁଣି ଖରାପ ହେଇଯିବ। ତମେ ଗୋଟେ କାମ କର, ତମେ ସେଠୁ ପଳେଇ ଆସ।
କ'ଣ କହିଲୁ? ମୋ ତୁଳସୀର ଜୀବନ ଏଠି ଜୁଆ ଖେଳରେ ଲାଗିଛି, ଆଉ ଏଠୁ ପଳେଇବି? ନାଇଁ ନାଇଁ ବିଶ୍ୱ, ସେ ପର୍ଯ୍ୟନ୍ତ ମୁଁ ମୋ ତୁଳସୀର ଅଧିକାର ତା ପାଇଁ ଫେରେଇ ନ ଆଣିଛି, ସେ ପର୍ଯ୍ୟନ୍ତ ଏଠୁ ମୁଁ କୁଆଡ଼େ ବି ଯିବିନି।
କିନ୍ତୁ ମାମୁଁ, ଏକୁଟିଆ ତମେ ସେଠି ବାହାରେ ରହି କ'ଣ କରିପାରିବ?
ମୁଁ ଗୋଟେ ଲୋକ ହାତରେ ଧନଞ୍ଜୟ ପାଖକୁ ଗୋଟେ ଚିଠି ଲେଖିଛି। ସେ ଚିଠିରେ ମୁଁ ସବୁ କଥା ଲେଖିଛି। ଆଉ ମୋର ବିଶ୍ୱ, ଧନଞ୍ଜୟ ସେ ଚିଠି ପଢ଼ି ସାରିଲା ପରେ ଏ ବାହାଘରକୁ ଭାଙ୍ଗିଦବ, ଆଉ ମୋ ତୁଳସୀ ତା ନ୍ୟାୟ ନିଶ୍ଚୟ ପାଇବ, ନିଶ୍ଚୟ ପାଇବ।
ଠିକ୍ ଅଛି ମାମୁଁ, ତମେ ଦେଖି ଚାହିଁ କିଛି ବ୍ୟବସ୍ଥା କରିବ। ହଁ ଶୁଣ, ସେଠି ତାଙ୍କ ଲୋକମାନଙ୍କ ସହିତ କିଛି ଗଣ୍ଡଗୋଳ କରିବନି। ଆଉ ସେ ଗନ୍ଧର୍ବ ବହୁତ ସାଂଘାତିକ ମାମୁଁ, ତା ପାଖକୁ ଟିକେ ସତର୍କ ଥିବେ। ମୁଁ ବି ତୁଳସୀ ପାଇଁ ଏଠି ଭଗବାନଙ୍କୁ ଡାକୁଛି।
ପୁରୋହିତ ଠାକୁରଙ୍କ ପାଖରୁ ସିନ୍ଦୁର ଆଣିବା ପାଇଁ ମାଉସୀ ଯାଇଛନ୍ତି।
କିନ୍ତୁ ମା ତ ସିନ୍ଦୁର ଆଣିବାକୁ କେତେବେଳଠୁ ଗଲେଣି।
ଶୁଭ ସମୟ ଗଡ଼ି ଯାଉଛି, ସିନ୍ଦୁର ଲଗେଇବା ପାଇଁ ଏତେ ସମୟ ଅପେକ୍ଷା କରିହେବନି।
ନିଅନ୍ତୁ ନନା। ହଁ, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଚନ୍ଦନ ବାବା, ପିନ୍ଧେଇ ଦେ।